ମେଷ ରାଶି, Seven of Swords, Ace of Cups, Ace of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଜିନିଷ ଆପଣଙ୍କ ହାତକୁ ଆସିବ, ଆପଣଙ୍କୁ ପାୱାର ଆସିବ, ଆଶୀର୍ବାଦ ଆସିବ, କିଛି ନୂଆ ଅପରଚ୍ୟୁନିଟି ଆସିବ। ଭାଗ୍ୟ ଆଜି ବି ସାଥି ଦେଉଛି। ଆଜି ପୁରା ଖୁସି ରହିବେ। ଦୂର ଯାତ୍ରା ପାଇଁ ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ବଡ଼ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଚ୍ୟାଲେଞ୍ଜ ମିଳିବ। ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଆପଣ ସେ ଲେବୁଲକୁ କ୍ରସ୍ କରିସାରିଲେଣି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଜୋଶ, ଖୁସି, ଉତ୍ସାହ ଏସବୁ ଆପଣଙ୍କୁ ଆଜି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଏକ ନୂଆ ରୂପରେ କରିବେ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି, ତାର ମଧ୍ୟ ସୁଯୋଗ ଆପଣ ନେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Strength card, the Emperor, reverse ଆସୁଛି ଟେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଆମେ କିଛି କଣ୍ଟାର ଆଘାତ ଯେତେବେଳେ ପାଦରେ ଲାଗିଥାଏ, ଆମକୁ ପାଦ ଠିକ୍ ଭାବରେ ପକାଇ ପାରୁନା, କିଛି କଷ୍ଟ ହୁଏ, ଆମେ ଦେଖି ଚାହିଁକି ପାଦ ପକାଉ। ସେଇଭଳି ଆଜି କିଛି ନା କିଛି କଷ୍ଟ ଅଛି, ଆପଣଙ୍କୁ ଦେଖି ଚାହିଁକି ଷ୍ଟେପ୍ ନେବେ। ସେଇ ପ୍ରେଜେଣ୍ଟ ଟାଇମ୍ରେ ଆପଣ କି ଡିସିସନ୍ ନେବେ, ତାରି ଉପରେ ଡିପେଣ୍ଡ କରେ ଆଗକୁ ବଢ଼ିବେ କେମିତି। ଆଜି କୌଣସି ଏଇଭଳି ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ଯଦି କ୍ରିଟିକାଲ୍ ହେଉଛି, କିଛି ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, ୱେଟ୍ କରନ୍ତୁ। କିଛି ହଡ଼ବଡ଼ିରେ ଆଜି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆଜି ଯଦି କୋର୍ଟ କଚେରୀ କାମ ଅଛି, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଯେଉଁମାନଙ୍କର ଆଜି ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଅପରେସନ୍ ଅଛି, ନ କରିବା ବେଟର୍ ରହିବ। ଯଦି ବି ଅତି ଏମର୍ଜେନ୍ସି ଅଛି, ତାହେଲେ ବହୁତ ଭଲ ଭାବରେ ଡକ୍ଟର ସହିତ, ଭଲ ଡକ୍ଟର ସହିତ କଥାବାର୍ତ୍ତା କରିକି କରନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଛୋଟ ଛୋଟ କଥାରେ କିଛି କଳି ଝଗଡ଼ା ହେଇପାରେ କିମ୍ବା କିଛି ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ। ଆଜି ଫାଇନାନ୍ସିଆଲ କିଛି ଦଣ୍ଡ ମିଳିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଭଗବାନଙ୍କ କୃପା ମିଳିବ। ମିଥୁନ ରାଶି, Four of Swords, Knight of Cups, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମକୁ ଆପଣ ସୁନ୍ଦର ଭାବରେ ଆଜି ମାନୁପୁଲେଟ୍ କରିକି କରିଦେବେ। ଆପଣ ଆଜି ବହୁତ ବଢ଼ିଆ ସ୍କିଲ୍ ଆପଣଙ୍କର ବାହାରିବ କାର୍ଯ୍ୟର। ଆପଣଙ୍କ ପାଇଁ ଯାତ୍ରା ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। କୌଣସି କାମକୁ ଏକ ନୂଆ ସେପ୍ ଆଜି ଦେବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଖୁସି ରହିବେ। ନିଜର କାମର, ନିଜ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଲାଇଫରେ ସେତେବେଳେ ଖୁସି ମିଳେ ଯେତେବେଳେ ଆମେ ଅନେଷ୍ଟି ହେଇକି କୌଣସି କାର୍ଯ୍ୟକୁ ବହୁତ ଏଫର୍ଟ ଦେଇଥାଉ, ଶ୍ରଦ୍ଧାର ସହିତ କରିଥାଉ, ଏକଦମ ହାର୍ଟଫୁଲି କରିଥାଉ, ସେ କାର୍ଯ୍ୟର ଯେତେବେଳେ ରେସ୍ପଣ୍ଡ ମିଳେ, ଇଏ ହେଉଛି ବହୁତ ବଡ଼ ଆନନ୍ଦ, ବହୁତ ଖୁସି, ଯେଉଁଟାକି ଆପଣଙ୍କୁ ଆଜି କିଛି ମିଳିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Queen of Swords, reverse ଆସୁଛି ସିକ୍ସ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି କିଛି ଆଜି ଚାହୁଁଛନ୍ତି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି ଅଫିସରେ କେହି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କିଛି ମନ୍ତବ୍ୟ ଶୁଣିବାକୁ ପଡ଼ିପାରେ ଆପଣଙ୍କୁ।
ପାରିବାରିକ ଲାଇଫରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି କିଛି ଆଜି କଥା ଶୁଣିବାକୁ ପଡ଼ିପାରେ। ଅନ୍ୟମାନଙ୍କ ପାଇଁ କରିବେ, ତା ଦେହରୁ ରିଟର୍ଣ୍ଣ ମିଳିବ ନାହିଁ। ଆଜି ତ ରିଟର୍ଣ୍ଣ କିଛି ଚାହାନ୍ତୁ ନାହିଁ। ଆଜି ଆପଣଙ୍କୁ ସେବା ଦେବାକୁ ଅଛି, ରିଟର୍ଣ୍ଣ ଆପଣଙ୍କୁ ଆଉ କେବେ ମିଳିବ, କିନ୍ତୁ ଯେଉଁ ସେବା ଦେଉଛନ୍ତି ତାକୁ ମଧ୍ୟ ଅନେଷ୍ଟି ହେଇକି ଭଲ ଭାବରେ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଲିଗାଲ ପ୍ରୋବ୍ଲେମ୍ କିମ୍ବା କୌଣସି ଡିସ୍ପ୍ୟୁଟ୍, କଳି ଝଗଡ଼ା ଯଦି ଅଛି, ଏଇ ଦିଗରେ କାର୍ଯ୍ୟ ଅଛି କରିବା ପାଇଁକି ଆପଣ କେୟାରଫୁଲ୍ ଆଜି ରୁହନ୍ତୁ। ଅଫିସର କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେଇଯିବ, ଆପଣ ସେଥିପାଇଁକି ଆଗରୁ ସତର୍କ ରହିଯାଆନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି କିଛି ଅଧିକ ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ କଷ୍ଟରେ ଆଜି କରିବାକୁ ପଡ଼ିବ। ଅନେଷ୍ଟ ରହିଲେ କିଛି ହେବ ନାହିଁ। ଆପଣ ଯାହା ପରିଶ୍ରମ କରିପାରିବେ, ଯାହା କରିପାରିବେ ସେତିକି କରନ୍ତୁ। ଅତି ବ୍ୟସ୍ତ ହେଇକି କିଛି ଆଜି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Wands, Eight of Pentacles, Knight of Pentacles। ଅର୍ଥ ତ ପ୍ରାପ୍ତି ହେବ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କୌଣସି ଟିକେ ରୟାଲ ଟାଇପ୍ର କୌଣସି ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ଦେବେ, ଆପଣଙ୍କୁ କିଛି ଅଫର୍ ବି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ମଧ୍ୟ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଆଜି ପ୍ରାପ୍ତି ହେବ, ପ୍ରଶଂସା ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ଦିଗରୁ କିଛି ଲାଭ ମଧ୍ୟ ମିଳିବ। ଯଦି ଯାତ୍ରା କରୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା, ଆପଣ ସିରିୟସ୍ ହୁଅନ୍ତୁ ନାହିଁ, ଯାତ୍ରାକୁ ଏନ୍ଜୟ କରନ୍ତୁ। କାମ ସୁରୁଖୁରୁରେ ମଧ୍ୟ ହେଇଯିବ। ଆପଣଙ୍କୁ ଆଜି ଏକ ନୂଆ କନସେପ୍ଟ ମାଇଣ୍ଡକୁ ଆସିବ, କିଛି ବିଚାର ବୁଦ୍ଧି ଆଜି ଚେଞ୍ଜ ହେଇଯିବ। ଯେଉଁ କଥାଟା ବହୁତ ବଡ଼ ଆକାରରେ ଟ୍ରାଏ କରି କରି ହେଉନଥିଲା, ଆଜି ଇଜିଲି ହେଇଯିବ ଯଦି ଆପଣ ଟ୍ରାଏ କିଛି କରୁଥିବେ। କିଛି କଣ୍ଟିନ୍ୟୁଟିର ନୂଆ ରୂପ ମିଳିଯିବ। ଆପଣଙ୍କ ପାଇଁ ଆଜି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The High Priestess, Judgement card, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ବି ଅଛି, ତଥାପି ଆପଣ ଆଜି କାହାକୁ ପଚାରିବାକୁ ଯିବେ, ଆନ୍ସର୍ ବି ସେୟା ହିଁ ପାଇବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପ୍ଲାନିଂ କରିବେ, ବିଜି ରହିବେ, ବ୍ୟସ୍ତତା ଭିତରେ ଆଜି ସମୟ କିଛି କଟେଇବେ। ତା ସତ୍ତ୍ୱେ ଆପଣଙ୍କର କାମର ଏକ ନୂଆ ରୂପରେ କାମ କିଛି ସେଫ୍ ନେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଣାକିଣି କରିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ଯଦି ପ୍ଲାନିଂ ଅଛି, ଏ ଦିଗ ଭଲ ରହିଛି। ଅଫିସକୁ ଆଜି ନୂଆ ପ୍ରକାର ଚେଞ୍ଜ କରିବେ। ଆପଣ ଆଜି କିଛି ଆସବାବପତ୍ର କିଣିପାରନ୍ତି କିମ୍ବା ଚେଞ୍ଜ କରିବେ, ଏଇଥିରେ ସମୟ ଯିବ। ମହିଳାମାନେ ଆଜି ରୋଷେଇ ଘରରେ ଆଜି ଅଧିକ ସମୟ ଦେବେ, କିଛି ପ୍ଲାନିଂ କରିବେ, କୌଣସି କାମକୁ ନେଇକି ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କ ସହିତ ଆଜି କିଛି ସମୟ ଦିଅନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଟିକେ ଛୋଟ ଛୋଟ କଥାରେ ଆପଣଙ୍କର ମନର କଥା, ରାଗ, ଫ୍ରଷ୍ଟ୍ରେସନ୍ ସବୁକିଛି ସ୍ପେଶାଲି ମାଆଙ୍କ ସହିତ ଆପଣ ମାଆଙ୍କ ଉପରେ ସାରିଥାନ୍ତି। ଆଜି କିନ୍ତୁ ମାଆଙ୍କର କିଛି ସେବା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ରିଲେଟେଡ଼ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ବିଜି ରହିବେ, କୌଣସି କଥାର ଏକ ସଠିକ୍ ଡିସିସନ୍ ଆଜି ନେଇପାରିବେ ନାହିଁ। ସେଥିପାଇଁ କି ୱାଚ୍ କରନ୍ତୁ, ନହେଲେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Hanged Man, Five of Pentacles, the World card. World card, beautiful card. ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ହାତ ମୁଠାରେ। ଆପଣ ଯେମିତି ଚାହିଁବେ, ଯେଉଁଠି ମୁଠି ଖୋଲିବେ ସେଇଠି ଆପଣଙ୍କ ପାଇଁକି କିଛି ସୁନ୍ଦର ମୁମେଣ୍ଟ ମିଳିଯିବ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ଏ ଦିଗ ବି ଭଲ ରହିବ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମଧ୍ୟ ମିଳିବ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ସୁରୁଖୁରୁରେ କାମକୁ କରିଦେବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଏକ କମିଟମେଣ୍ଟ ଆଗକୁ ବଢ଼ିବ। ଆପଣଙ୍କର କିଛି ଅପରଚ୍ୟୁନିଟି ମିଳିବ। ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସରେ କୌଣସି କଲିଗ୍ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, the Lovers card, ଇଏ ବି ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତିକି ବି ଆପଣଙ୍କ ପାଖରେ ସୋର୍ସ ଅଛି, ଯେତିକି ବି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଏ କାମ, ସେଇ କାମ, ସେଇ କାମ, ଏତେ କାମରେ ଆଜି କନଫ୍ୟୁଜ୍ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ କାହାକୁ କନଫ୍ୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ରାଗ, ଚିଡ଼ା, ଫ୍ରଷ୍ଟ୍ରେସନ୍ ଆପଣଙ୍କର ପାଖ ଲୋକ ଉପରେ ଛାଡ଼ନ୍ତୁ ନାହିଁ। ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଆଜି ସର୍ଟ ଆଉଟ୍ କରନ୍ତୁ। ଏଇ କଥା ଯେବେ ଶିଖିଯିବେ, ଆପଣ ଖୁବ୍ ଶୀଘ୍ର ଲାଇଫ୍ର କିଛି ବହୁତ ବଡ଼ ମାଷ୍ଟର କି ଆପଣଙ୍କୁ ମିଳିଯିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ବିରକ୍ତ କରିଦେଇପାରନ୍ତି, ଡିସଆପଏଣ୍ଟ କରିପାରନ୍ତି। ଏସବୁରୁ ଆଜି ବାହାରି ଆସନ୍ତୁ। ଲାଷ୍ଟ ମୁମେଣ୍ଟରେ ସନ୍ଧ୍ୟା ଟିକେ ଜଷ୍ଟ ଗଡ଼ିଗଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣ ନିଜେ ବିରକ୍ତ ହୁଅନ୍ତୁ ନାହିଁ, ଆପଣ ସିଚୁଏସନ୍କୁ ବିରକ୍ତିପୂର୍ଣ୍ଣ କରନ୍ତୁ ନାହିଁ। ଅନ୍ୟମାନେ ବି ଆଫେକ୍ଟ ହେବେ, ଆପଣଙ୍କ ସହିତ ଯିଏ କ୍ଲୋଜ୍ ଅଛନ୍ତି। ଅନ୍ୟମାନଙ୍କୁ ବି ଆଜି କିଛି ମେଣ୍ଟାଲି ଡିଷ୍ଟର୍ବ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଜିନିଷ ଲସ୍ ହେଇପାରେ। ମାଇଣ୍ଡ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ପେସେନ୍ସ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ବି କିଛି ଚେଞ୍ଜ ହେଇପାରେ। ଆପଣଙ୍କୁ ଆଜି ଧୈର୍ଯ୍ୟ ହେଉଛି ବହୁତ ବଡ଼ ୱିପନ୍। ଏଇ ଆୟୁଧରେ ଆପଣ ଆଜି ଲଢ଼ିବେ, ନଚେତ ଆଜି କିଛି ଲୁଜର ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଟେମ୍ପରେନ୍ସ, ଆପଣଙ୍କ ନିଜ କାର୍ଡ଼ ଆସିଛି। Eight of Swords, the Sun card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ପ୍ରେସ୍ ରିଲେଟେଡ଼ କିଛି ଲାଭ ମିଳିବ। ଆପଣଙ୍କୁ ଆଜି ପ୍ରେଜ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ପଇସା ବି ମିଳିବ। ଆଜି ପି ଲେଟର୍ ଆପଣଙ୍କ ପାଇଁକି କିଛି ଲକି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁରୁଖୁରୁରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କୁ କିଛି ଭଲ ଖାଦ୍ୟ ମିଳିବ, ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସକ୍ସେସଫୁଲ୍ କରିଦେବେ। ଆପଣଙ୍କୁ ଯଦି ମିଟିଂ ଅଛି, ଡିସ୍କସନ୍ ଅଛି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣଙ୍କ କାମରେ ଆଜି ସମସ୍ତେ ସନ୍ତୁଷ୍ଟି ପ୍ରକାଶ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands, Ten of Wands reverse ଆସୁଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଏକରେ ତ ରିସ୍କରେ ଅଛନ୍ତି, ପୁଣି ଆହୁରି କିଛି ନୂଆ ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଆଜି କିଛି ଜିନିଷ ହଜି ଯାଇପାରେ, କିଛି ଦେବାକୁ ପଡ଼ିବ, ବାଧ୍ୟ ହେବେ କୌଣସି କାମ କରିବା ପାଇଁକି। ରେଷ୍ଟ ତ ଆଜି ମିଳିବ ନାହିଁ, ବହୁତ କାର୍ଯ୍ୟ ଆପଣ କରିବେ। ହାତରୁ ଆଜି କିଛି ଚାନ୍ସ ଯାଇପାରେ, ସେଥିପାଇଁକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଶୋଇଲା ପୂର୍ବରୁ କିଛି ଭଲ ଆପଣ ଅନୁଭବ କରିବେ, କିନ୍ତୁ ଆପଣ ହୋଲ୍ ଡେରେ ଅନୁଭବ କରିପାରିବେ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବିଜି ରହିବେ। କୌଣସି ଦିଗରୁ ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି। ହାତରୁ କିଛି ଆଜି ଚାନ୍ସ ଚାଲିଯିବ। ଯଦି ବି କିଛି ଚାନ୍ସ ଯାଉଛି, ଆର ଏକ କାରଣ ଅଛି। କିଏ ଜାଣେ ଆଗକୁ ଆଉ କିଛି ବଡ଼ ମିଳିବ। ଛୋଟ ଆପଣଙ୍କ ପାଇଁ ନୁହେଁ, ଉପଯୁକ୍ତ ନୁହଁ। ଆପଣ ଯେଉଁଟା ଡିଜର୍ଭ, ଆପଣଙ୍କୁ ସେଇଟା ମିଳିବାର ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ମାଇଣ୍ଡକୁ ଆଜି ଛୋଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ କିଛି ଭଗବାନଙ୍କୁ ଚଢ଼ାନ୍ତୁ ଆଉ ତୁଳସୀ ନିଜେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, the King of Cups, the Magician card, Ace of Wands। କିଛି ନା କିଛି ତ ମ୍ୟାଜିକ୍ ହେବ, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ପେଣ୍ଡିଂ ମନି କିମ୍ବା କୌଣସି ଜିନିଷ ଆଜି ଉପହାର ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ କିଛି ଅପରଚ୍ୟୁନିଟି ମିଳିବ, କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଯାହା ବି ଆଜି କିଛି ପ୍ରୋଗ୍ରାମ୍ ଥିଲା, ସେଇ କାମକୁ କରିବା ପାଇଁକି ଆପଣ ଯାହା ଯାହା ସବୁ ପ୍ଲାନିଂ କରିଛନ୍ତି, ଆପଣଙ୍କର ସିଡ୍ୟୁଲ୍ ଆଜି ସବୁ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏତେ ଖୁସି ହେଇଯିବେ ଯେ ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଏକ ବ୍ୟାଡ୍ ନ୍ୟୁଜ୍ ମିଳିପାରେ କିମ୍ବା କୌଣସି ଜିନିଷ ଆପଣ ଛାଡ଼ି ଦେଇକି ପଳେଇ ଆସିବେ ଅତି ଖୁସିରେ, ବ୍ୟସ୍ତତା ଭିତରେ ପୁଣି ଜିନିଷ ଖୋଜିବାକୁ ଗଲେ ମିଳିପାରେ, ନ ମିଳିପାରେ। ଆପଣ ସେଥିପାଇଁକି ଘରକୁ ଯେତେବେଳେ ଫେରୁଛନ୍ତି, ସବୁ ଜିନିଷକୁ ଚେକ୍ କରିକି ଫେରନ୍ତୁ, ନଚେତ୍ କିଛି ଜିନିଷ ଆଜି ଛାଡ଼ିକି ଆସିବେ ଯେଉଁଟାକି ପୁରା ହଜିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଅଫର୍ ଦେଉଛନ୍ତି, ଆପଣ ହଠାତ୍ ଡିନାଏ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମଧ୍ୟ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card, Three of Cups, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଆଜି ପରିଶ୍ରମ ନ କରିବେ, କେୟାରଫୁଲ୍ ନ ହେବେ, ଯେତିକି ଆଗକୁ ବଢ଼ିଛନ୍ତି, ଯେତିକି କାମ କରିଦେଇଛନ୍ତି, ସେ କାମ ବି ଆଜି ବିଗିଡ଼ି ଯାଇପାରେ। ଆପଣଙ୍କର ସାମ୍ନାରେ ଆଜି କିଛି ସିଚୁଏସନ୍ ହେବ ଯେଉଁଟାକି ଆପଣ ଠିକ୍ ଭାବରେ ତାକୁ କିଛି ଗ୍ରହଣ କରିପାରିବେ ନାହିଁ, ଠିକ୍ ଭାବରେ ସଜାଡ଼ି ପାରିବେନି। ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି, ତାକୁ ବି ଆପଣ ନେଇପାରିବେନି। ଆଜି ଖାଲି ପ୍ଲାନିଂରେ ରହିଯିବେ। କୌଣସି କଥାକୁ ଚିନ୍ତା କରିବାକୁ ପଡ଼ିବ ଗଭୀର ଭାବରେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ ସଜାଡ଼ିବେ କେମିତି, ଆରି ଉପରେ ଚିନ୍ତା କରିବେ। ଅବଶ୍ୟ ଭୂମି, ଘର, ଇନଭେଷ୍ଟମେଣ୍ଟ ଏସବୁ ଦିଗରେ ଯଦି କାମ ଅଛି, ଏ ଦିଗ କିଛି ଆଗକୁ ବଢ଼ିବ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ, ମାଆଙ୍କର ସେବା ମଧ୍ୟ କରନ୍ତୁ। ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ, ଗାଡ଼ି ଚେଞ୍ଜ ହେଇପାରେ, ପରିବେଶ ଚେଞ୍ଜ ହେଇପାରେ କିମ୍ବା ପ୍ଲେସ୍ ଚେଞ୍ଜ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ଚେଞ୍ଜ କରିବାକୁ ହେବ। କିଏ ଜାଣେ, ମାଇଣ୍ଡ ବି ଚେଞ୍ଜ ହେଇପାରେ ଆଜି ଆପଣଙ୍କର। ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, ବିଜି ରହିବେ। ମେଡ଼ିକାଲ ରିଲେଟେଡ଼ ଯଦି କାମ ଅଛି, ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଅଙ୍ଗୁର ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।